ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ରୂପେ ମନ୍ତ୍ର ଗ୍ରହଣ କଲେ କ'ଣ ଫଳ ମିଳିଥାଏ। ନମ୍ବର 1, ସ୍ନାନ ପରେ କପାଳରେ ତିଳକ ଧାରଣ କଲେ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ନମ୍ବର 2, ପୂର୍ବମୁଖା ହୋଇ ପୂଜାପାଠ ଏବଂ ଶୁଭକର୍ମ କଲେ ସୁଫଳ ମିଳିଥାଏ। ନମ୍ବର 3, ଚତୁର୍ଥୀ ତିଥିରେ ସୂର୍ଯ୍ୟଙ୍କର ବିଷାକ୍ତ କିରଣ ଚନ୍ଦ୍ର ଉପରେ ପଡ଼ିଥାଏ, ଏଣୁ ସେଦିନ ଚନ୍ଦ୍ର ଦର୍ଶନ ଶୁଭଦାୟକ ହୋଇନଥାଏ। ନମ୍ବର 4, ପ୍ରାର୍ଥନା କଲେ ହୃଦୟରେ ନିଷ୍ଠା, ଶୁଦ୍ଧ ଆଚରଣ, ପବିତ୍ରତା ଆସିଥାଏ, ସମର୍ପଣ ଭାବ ଆସିଥାଏ, ଆଚରଣରେ ସଂଯମତା ଆସିଥାଏ। ନମ୍ବର 5, ଆଶ୍ୱିନ ମାସରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ତାହା ଗ୍ରହଣ କରି ଶୁଭାଶିଷ ଦେଇଥାନ୍ତି। ନମ୍ବର 7, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ସକଳ ପ୍ରକାରର ଶୁଭ ହୋଇଥାଏ। ନମ୍ବର 8, ଗୀତା ଦାନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ନମ୍ବର 9, ଦାନ ଧର୍ମ କରି ରାମ ନାମ ଜପ କଲେ ଏବଂ ରାମାୟଣ ପାଠ କଲେ ପ୍ରଭୁଙ୍କ ଚରଣରେ ସ୍ଥାନ ମିଳିଥାଏ। ନମ୍ବର 10, କର୍ମଫଳରେ ଆଶା ନ ରଖି ସୁଖ ଦୁଃଖ ଆଦି ସମସ୍ତ ସାଂସାରିକ ଦ୍ୱନ୍ଦ୍ୱରୁ ମୁକ୍ତ ରହିଲେ ଯୋଗ ଓ ମୋକ୍ଷ ବିଷୟରେ ଜ୍ଞାନ ଲାଭ ହୋଇଥାଏ। ନମ୍ବର 11, ଈଶ୍ୱର ଉପାସନା କଲେ ଅନୁଚିତ କର୍ମ ଓ ମନ୍ଦ ଅଭ୍ୟାସ ଦୂରେଇ ଯାଇଥାଏ। ନମ୍ବର 12, ବାକ୍ ସଂଯମତା ଆଚରଣ କଲେ ଏବଂ ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ନ ରଖିଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ନମ୍ବର 13, ହରିଭକ୍ତି ମାୟା ଓ ଅଜ୍ଞାନତାକୁ ନଷ୍ଟ କରି ହୃଦୟରେ ଶାନ୍ତି ଓ ଆନନ୍ଦ ଭରିଦିଏ। ନମ୍ବର 14, ଯେଉଁ ବ୍ୟକ୍ତି ଛଳନାର ରୂପ ଧାରଣ କରି ସନ୍ନ୍ୟାସୀ ପାଲଟିଥାଏ, ସେ ପରଜନ୍ମରେ ପଶୁଯୋନି ଲାଭ କରିଥାଏ। ନମ୍ବର 15, ପାଣିରେ ମଳମୂତ୍ର ତ୍ୟାଗ କଲେ ମହାପାପ ଲାଗେ ଏବଂ ମୃତ୍ୟୁ ପରେ ସେ କୁକୁର ଜନ୍ମ ଲାଭ କରିଥାଏ। ନମ୍ବର 16, ଆତ୍ମସଂଯମ କଲେ ମନରେ ଶାନ୍ତି ଏବଂ ସ୍ଥିରତା ଆସିଥାଏ। ନମ୍ବର 17, ସଂସାରର ସମସ୍ତ ଧର୍ମ ପାଳନ କଲେ ଭଗବାନ ଖୁବ୍ ଶୀଘ୍ର ଦୁଃଖ ଶୁଣିଥାନ୍ତି। ନମ୍ବର 18, ସମୁଦ୍ରରେ ସ୍ନାନ କଲେ ସମସ୍ତ ପାପତାପ ନଷ୍ଟ ହୋଇଯାଇଥାଏ। ନମ୍ବର 19, ଏକାନ୍ତ ଭକ୍ତି ନିଷ୍ଠାର ସହିତ ଗୋମାତାର ସେବା କଲେ ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ।